ହାଏ, ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ବ୍ଲଗ୍ ଚ୍ୟାନେଲରେ। ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ହେଉଛି ଆମ ଗ୍ରାମରେ ଯାହାକି ରଥଯାତ୍ରା। ପ୍ରାୟ ଆଜିକାଲି ସମସ୍ତ ଗ୍ରାମରେ ଚାଲୁ ହେଇଗଲାଣି, ମାନେ ସବୁ ଗ୍ରାମରେ ପୂଜା ହେଉଥିବ, ପ୍ରାୟ ରଥଯାତ୍ରା ହେଉଥିବ। ତେବେ ଆମ ଗ୍ରାମରେ ରଥଯାତ୍ରା ଦେଖନ୍ତୁ ଏଇଭଳି ଭାବରେ। ଇଏ ଆମ ରଥ, ପ୍ଲସ୍ ଏପଟ ସାଇଡ଼୍ରେ ଆମର ମନ୍ଦିର। ଆହୁରି ଭଲ ହେଇଥାନ୍ତା, କିନ୍ତୁ ବର୍ଷା ବହୁତ ଗଡ଼ବଡ଼ କରିଦେଲା। ଦେଖନ୍ତୁ, ସମସ୍ତେ କେବଳ ଛତା ଦେଇଛନ୍ତି। ତେବେ ଇଏ ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଇଏ ଆମର ଛୋଟ ଛୋଟ ନନାମାନେ। ଯାହା ବି ହଉ, ଦେଖନ୍ତୁ ଏଇଭଳି ଭାବରେ। ପ୍ଲସ୍ ସାଇଡ଼୍ରେ ଆମର ଏ ଶିବ ମନ୍ଦିର, ଶିବ ମନ୍ଦିର ପାଖରେ ଜଗନ୍ନାଥ ମନ୍ଦିର, ଦୁଇଟି ମନ୍ଦିର ପାଖାପାଖି ଯୋଡ଼ିକି ଅଛି। ଦେଖନ୍ତୁ, ବହୁତ ସଂଖ୍ୟାରେ ଦର୍ଶକ ଆମର ବହୁତ ସଂଖ୍ୟାରେ ଅଛନ୍ତି। ମଜା ଆସିଗଲା। ତଥାପି ବର୍ଷା ଯାହା ବି ଟିକେ ଝିପିଝିପି ହେଲା, ତଥାପି ଆହୁରି ମଜା ଆସିଗଲା। ନ ହେଇଥିଲେ ଆହୁରି ବଢ଼ିଆ ମଜା ହେଇଥାନ୍ତା। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆମର। ରଥ ମଧ୍ୟ ଖାଲି ରଥ ନୁହେଁ, ରଥ ସହିତ ସାଇଡ଼୍ରେ ମଧ୍ୟ ଆହୁରି କିଛି ଦେଖନ୍ତୁ, ଆମର ରାଧାକୃଷ୍ଣ କରାହେଇଛି। ଆରେ ୟାର, ଇଏ ଗୋଡ଼ ଉଠେଇ ଦେଉଛି। ଯାହା ବି ହଉ, ରଥ ସହିତ ଦେଖନ୍ତୁ କେତେ ସୁନ୍ଦର ଏଠି ଆମର ରାଧାକୃଷ୍ଣ ଏବେ ଡ୍ୟାନ୍ସ ଅଛି। ତାଙ୍କ ମଝିରେ ମଝିରେ ଆହୁରି ମଧ୍ୟ ଟିକେ କମେଡ଼ି ବି ଅଛି। ଆହୁରି ଭଲ ହେଇଥାନ୍ତା ଇଏ, କିନ୍ତୁ ବର୍ଷା ହେଇସାରିଲା ପରେ ଟିକେ ଟିକେ ଝିପିଝିପି ବର୍ଷା ହେଉଛି। ତାପରେ ବି ଏ ବର୍ଷା ସହିତ ଏବେ ବି କାର୍ଯ୍ୟକ୍ରମ ଏମାନେ ଜାରି ରଖିଛନ୍ତି। ବର୍ଷା ନ ହେଇଥିଲେ ଆହୁରି ମଧ୍ୟ ବଢ଼ିଆ ହେଇଯାଇଥାନ୍ତା। ଦେଖନ୍ତୁ, କେତେ ସଂଖ୍ୟାରେ ଅଛନ୍ତି, ପୁରା ଗାଁ ସାରା ଲୋକ କହିଲେ ଚଳିବ। ଦେଖନ୍ତୁ, ଆମର କୂଳରେ ରାଧାକୃଷ୍ଣ ଡାନ୍ସ ଚାଲିଛି। ବହୁତ ବହୁତ ମଜା ଆସିଲା। ଦେଖନ୍ତୁ, ସାମ୍ନାରେ ଜଗନ୍ନାଥ ମନ୍ଦିର, ପାଖରେ ଆମର ଶିବ ମନ୍ଦିର। ବହୁତ ସଂଖ୍ୟାରେ ଦର୍ଶକ ମଧ୍ୟ ଥିଲେ। ତ ମଜା କରନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିବା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏମିତି ଆଗକୁ ଆମର ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ବହୁତ ସାରା ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଦେଖନ୍ତୁ, ଇଏ ଏଠି କ'ଣ କିଛି ଚଲେଇଛନ୍ତି। ଇଏ ଦେଖନ୍ତୁ, ଇଏ ରେ ବାବା, ଇଏ ଦେଖନ୍ତୁ, ଇଏ କିଛି ବୁଢ଼ା ମାନେ କୁହନ୍ତିନି ଗୋଟେ କମେଡ଼ି ଭଳିଆ ଆସନ୍ତି ପେଟ କାଢ଼ିକି। ଦେଖନ୍ତୁ, ସିଏ ହେଇକି ଆସିଥିଲା, ତାକୁ କ'ଣ ଟଣା ଘୋଷଣା ସବୁ କରିଦେଲେଣି। ଇଏ କମେଡ଼ି ଆକ୍ଟର, ମଝିରେ ମଝିରେ ଛୋଟ ଛୋଟ ଛୁଆମାନଙ୍କୁ ମଜା କରିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ଆମର ଠାକୁର ଦର୍ଶନ, ଯାହାକି ଯେଉଁଥିପାଇଁ ରଥ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆମର ଅଛନ୍ତି, ପୂଜା ଚାଲିଛି। ରଥ ମାନେ ମନ୍ଦିରରୁ କାଢ଼ିକି ଅଣା ସରିଲାଣି, କାହିଁକିନା ସେଇଟା ଟିକେ ଦେଖେଇ ହେଲାନି। ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ସେ ସମୟରେ ଚାଲୁଥିଲା ସେମିତି ସେମିତି, ତଥାପି ତାକୁ ମାନେ ସୁଟିଂ ହେଇପାରିଲାନି। ବର୍ଷା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ ସମସ୍ତେ ବର୍ଷର ଥରଟିଏ। ତେବେ ଏଇଭଳି ଭାବରେ ଦେଖନ୍ତୁ। ତେବେ ଆପଣମାନଙ୍କ ଗ୍ରାମରେ ହେଉଛି କି ନାହିଁ, ଯେଉଁଠି ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଗ୍ରାମରେ ରଥଯାତ୍ରା ହେଉଛି କି ନାହିଁ, ନିହାତି କମେଣ୍ଟ କରିବେ। ତା ଛଡ଼ା ଇଏ ଦେଖନ୍ତୁ, ତା ପଛରେ ସବୁ ଛୁଆ ପଡ଼ିଯାଇଛନ୍ତି। ଜଣେ କମେଡ଼ି କଲା, ମାନେ ଛୋଟ ସାଇକେଲ ଧରି ଚଲାଉଛି, ତା ପଛରେ ସମସ୍ତେ ପଡ଼ିଯାଇଛନ୍ତି ଛୋଟ ଛୋଟ ଛୁଆମାନେ। ତେବେ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖନ୍ତି, କେଉଁ କେଉଁ ଜିଲ୍ଲାରୁ, ନିହାତି କମେଣ୍ଟ କରନ୍ତୁ। ଦେଖିବା କେଉଁ କେଉଁ ଜିଲ୍ଲାରୁ ଆମର ଭାଇମାନେ ସବୁ, ଭାଇ ଭଉଣୀମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଏ କମେଡ଼ି ପଛରେ ସମସ୍ତେ ହାତ ପଡ଼ିଯାଇଛନ୍ତି ଛୋଟ ଛୋଟ ଛୁଆମାନେ, ତାକୁ ସେ ବି ଟାଣି ଦେଉଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ କିଛି ମଜାମସ୍ତି, ଛୋଟ ଛୋଟ ଛୁଆ ମଜା କରୁଛନ୍ତି। ଆମର ମେନ୍ ହେଉଛି ସବୁ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ସମସ୍ତେ ଦେଖନ୍ତୁ, ଛତା ଲାଗି କେମିତି ବୁଲୁଛନ୍ତି। ତ ଯାହା ବି ହଉ, ଖୁବ୍ ଶୀଘ୍ର ଏବେ ରଥ ଟଣା କାର୍ଯ୍ୟ ଆରମ୍ଭ ହେଇଯିବ। ରଥ ଟଣା ବି ଭିଡ଼ିଓରେ ଅଛି, ଦେଖନ୍ତୁ। ଏଇଭଳି ଭାବରେ ମଧ୍ୟ ରଥ ବି ଟଣା ହେବ। ଦେଖନ୍ତୁ, ଏବେ କାର୍ଯ୍ୟକ୍ରମ ସବୁ ଚାଲିଛି କମେଡ଼ି। ଯିଏ ଯାହା ପାରୁଛି କରୁଛି। ଏଠି ଚାଲିଛି, ସେ କମେଡ଼ି ପଛରେ ସମସ୍ତେ ପଡ଼ିଛନ୍ତି। ସେ ଏଠି ଡ୍ୟାନ୍ସ କରୁଛି ଆମର କଟପ୍ପା, କଟପ୍ପା ଡ୍ୟାନ୍ସ କରୁଛି। ସେଠି ଆଉ ଜଣେ କିଏ ଶାଢ଼ୀ ପିନ୍ଧିକି ଆସିଲେ। ଯାହା ମଝିରେ ମଝିରେ ମଜାମସ୍ତି କଲେ ହିଁ ଦେଖିବା ପାଇଁ ମଜା ଲାଗିବ। ଗୋଟେ ସାଇଡ଼୍ରେ ଆମର ରଥ, ଗୋଟେ ସାଇଡ଼୍ରେ ମଜାମସ୍ତି ଚାଲିଛି। ସମସ୍ତେ କିଛି କିଛି ଲୋକ ମଧ୍ୟ ମୋବାଇଲ ସୁଟିଂ କରିବାର ଭୟ କରୁନାହାନ୍ତି, ମୋବାଇଲ ସୁଟିଂ ବି ଚାଲିଛି। ଲୋକ କହିବା ବହୁତ ଲୋକ, ଯାହାକି ଗାଁର ଯେତେ ମାନେ କହିବା ଲୋକ ପ୍ରାୟ ସମସ୍ତେ ପଳେଇ ଆସିଥିଲେ, ଖାସ କରି ବର୍ଷା ହେଲା ସୁଦ୍ଧା ବି। ଦେଖନ୍ତୁ, ସେ ଏଠି କାହା ଉପରେ କ'ଣ ଚଢ଼ାଚଢ଼ି କଲେଣି। ଇଏ ଚଢ଼ାଚଢ଼ି କରିକି ସେ ଏଠି କ'ଣ ଡ୍ୟାନ୍ସ ତାଙ୍କର ଆରମ୍ଭ କରିଦେବେ। ମାନେ କାର୍ଯ୍ୟକ୍ରମ ବଢ଼ିଆ ସୁନ୍ଦର ଆୟୋଜନ କରାହେଇଥିଲା, କିନ୍ତୁ ବର୍ଷା ପାଇଁ ସେମିତି ସେମିତି ସବୁ ଗଡ଼ବଡ଼ ହେଇଯାଇଛି। ଆଉ ତଥାପି ଯାହା ବି ହେଇଛି ଭଲ ହେଇଛି। ଏପଟେ ଆମର ପ୍ରସାଦ ବଣ୍ଟା ହେଲାଣି, ଖେଚେଡ଼ି, ଜଗନ୍ନାଥଙ୍କ ପ୍ରସାଦ, ସେବନ କଲେଣି ପ୍ରସାଦ।
ବି ଲଗାଉଛନ୍ତି ଠାକୁରଙ୍କ ପାଖରେ, ଯାହାର ଯାହା ଭୋଗ ସେମାନେ ଆଣିକି ଭୋଗ ଲଗାଉଛନ୍ତି। ଏବେ ରଥ ଟଣା ଦେଖନ୍ତୁ, ସବୁ ଏବେ ଦଉଡ଼ି ଧରିବା କାର୍ଯ୍ୟରେ ଲାଗିଗଲେ। ଦଉଡ଼ି ଯାହା ଧରୁଅଛନ୍ତି ସମସ୍ତେ, ଦଉଡ଼ି ସମସ୍ତେ ଧରିବେ, ଧରିଲା ପରେ ମସ୍ତ ଧଡ଼ ଧଡ଼ ହେଇକି ଚାଲିବ ଆମର ରଥ। ଇଏ ବି ଗୋଟେ ବଢ଼ିଆ ବର୍ଷକୁ ଥରଟେ ରଥ ଟାଣିବାର ସମସ୍ତଙ୍କୁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ରଥ ଆମର ଦଉଡ଼ି ବନ୍ଧା ଚାଲିଛି, ଏବେ ଟଣା ଆରମ୍ଭ। ଏବେ ଆପଣମାନେ ଭାବୁଥିବେ ମୁଁ ରଥ ଟାଣିଛି କି ନାହିଁ। ମୁଁ ବି ଟାଣିଛି ରଥ, କିନ୍ତୁ ଏ ଯେଉଁ ସୁଟିଂ ଏବେ ମୁଁ ସୁଟିଂ କରୁନି, ମୁଁ ଆଗାଡ଼େ ରଥ ଆଗାଡ଼େ ଅଛି, ତାପରେ ମୋ ଭିଡ଼ିଓ ଆସିନି, ମୁଁ ଖାଲି ବ୍ୟାକଗ୍ରାଉଣ୍ଡରେ ପଛର ଭଏସ୍ ଦେଉଛି, ଠିକ୍ ଅଛି। ଏବେ ମୁଁ ମଧ୍ୟ ରହିଛି, ଚପ୍ପଲ ଟିକେ ଆମର ପିନ୍ଧା ହେଇଛି, ମଜାମସ୍ତି ଟଣା ଚାଲିଛି। ଏ ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ନନା, ବଡ଼ ନନା, ଛୋଟ ନନା ସମସ୍ତେ ଭାଇମାନେ ସବୁ ରଥ ଚାରିକଡ଼େ ଘେରେଇଛନ୍ତି। ରଥ ଟଣା ବର୍ଷା ଚାଲିଛି, ତା ଭିତରେ ବି ମଧ୍ୟ ରଥ ଟଣା ଚାଲିଛି। ଦେଖନ୍ତୁ, ବର୍ଷା ଏ ସମୟରେ ବର୍ଷା ବି ହେଉଛି, ଏମିତି ନୁହେଁ କି ବର୍ଷା ଛାଡ଼ିଛି, ବର୍ଷା ଚାଲିଛି, ରଥ ଟଣା ଚାଲିଛି। ସମସ୍ତେ ଦେଖନ୍ତୁ, ସବୁ ଜବରଦସ୍ତ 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 ରଥ ଟାଣୁଛନ୍ତି। ମଧ୍ୟ ଚାଲିଥିବ ପ୍ରତିବର୍ଷ। ବର୍ଷା ଚାଲିଛି, ରଥ ଆମର ଆରସି ଜଗନ୍ନାଥ। ବର୍ଷା ସମୟରେ ଏ ରଥ ଟଣା ଆହୁରି ମଧ୍ୟ ମଜା। ବର୍ଷା ହେଉଥିବ, ରଥ ଟଣା ଚାଲିଥିବ, ମସ୍ତ ମଜା ମଧ୍ୟ ଇଏ ବି। ମେନ୍ ଛକ, ଯାହାକି ଆମର ଗୋଠ, ସେ ଗୋଠ ପାଖରେ ରଥ ମନ୍ଦିର ପାଖରୁ ଆସି ଗୋଠ ପାଖରେ ରହିବ। ଯାହା ବି ସେଇଠି ଯିଏ ଯାହା ମଧ୍ୟ ଭୋଗ ଲଗାଇବା କଥା ଭୋଗ ସେଠି ବି ଲଗେଇବେ। ପ୍ରାୟ ଛକ ଛକିଆର ଆମର ମନ୍ଦିର ମାନେ ରଥକୁ ଷ୍ଟପେଜ କରାଯାଉଛି, ଯାହାଫଳରେ ଯିଏ ଛକ ଛକିଆ ଲୋକମାନେ ଆଣିକି ପ୍ରସାଦ ଭଗବାନଙ୍କ ପାଖରେ ଭୋଗ ଲଗାଉଛନ୍ତି। ଆଉ ଇଏ ଦୁଇଟା ଜଣ ଦେଖନ୍ତୁ, ଆମ ଗାଁ ଛୁଆ ଏମାନେ ଦୁଇ ଜଣ, ଯିଏ ବି ମଝିରେ ମଝିରେ ତାଙ୍କର ପରିବେଷଣ କରୁଛନ୍ତି, ଯାହା ବି ତାଙ୍କର ଆକ୍ଟିଂ ଶିଖୁଛନ୍ତି। ଗୀତ ବାଜୁଛି ନା ସାମ୍ନାରେ, ତ ସେଇ ହିସାବରେ ସେ ବି ମଝିରେ ମଝିରେ ଡାନ୍ସ କରୁଛନ୍ତି। କାହାର କାହାର ମାସ ମଧ୍ୟ ଶୋଇଯାଉଛି ଏଇଠି, ଗାଁରେ ମାନେ ଜାଣିଥିବେ, ଗାଁ ଗହଳି ରାସ୍ତାରେ ମାସ ରଥ ତା ସହ ମଝିରେ ମଝିରେ ଟେକିବାକୁ ପଡ଼ୁଛି, ସେଥିପାଇଁ ସମସ୍ତେ ଚାରିପଟେ ବୁଲଉଛନ୍ତି। ଏବେ ଭୋଗ ଷ୍ଟପେଜ ହେବ।
କିଛି ଭକ୍ତମାନେ ଭୋଗ ଅଛି।
ସଂଖ୍ୟାରେ ଲୋକ ଦେଖିପାରୁଥିବେ। ଯାହା ବି ହଉ, ମଜା ଆସିଲା। ବର୍ଷା ନ ହେଇଥିଲେ ଆହୁରି ମଜା ହେଇଥାନ୍ତା, କିନ୍ତୁ ବର୍ଷା ହେଉଛି, ତଥାପି ବହୁତ